ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମାନି ପ୍ରଦୀପ ବ୍ଲଗ୍ସର ବହୁତ ଦିନ ପରେ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ପ୍ରଦୀପ, ମୋ ପାର୍ଶ୍ୱରେ ଅଛନ୍ତି ମାନି। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓ ଆରମ୍ଭ କରିବା। ଆଜି ମାନି ଗୋଟେ ଜାଗା ଡିସାଇଡ଼୍ କରିଛନ୍ତି, ଯେଉଁଟାକି ବର୍ଷରେ ପ୍ରାୟ ସବୁଦିନ ଖୋଲା ନାହିଁ, ବହୁତ ରେୟାର ଦିନ ଖୋଲା ରହେ। ସେ ଜାଗା ଆପଣମାନଙ୍କୁ ବୁଲେଇ ନେବି। ଚାଲନ୍ତୁ, ଆରମ୍ଭ କରିବା ଆଜିର ବ୍ଲଗ୍। ମାନିର ମୋର ଆସି ପହଞ୍ଚି ଯାଇଥିଲେ, ଯାହାକି ଆପଣମାନେ ଗେଟ୍ର ଲେଖା ଦେଖି ଜାଣିପାରୁଥିବେ। ରାଜଭବନ ବୁଲିବା ପାଇଁ ଆସିଥିଲୁ ଆମେ, ଗଭର୍ଣ୍ଣର ହାଉସ୍ ବୁଲିବା ପାଇଁ ଆସିଥିଲୁ ଆମେ। 2:30ରେ ଏଣ୍ଟ୍ରି, 5ଟାରେ ଏକ୍ଜିଟ୍, କିନ୍ତୁ ଆମେ 2:30 ପୂର୍ବରୁ ଆସି ପହଞ୍ଚି ଯାଇଥିଲୁ। ଆପଣ ଦେଖିପାରୁଥିବେ କେତେ ସାରା ଲୋକ ଅପେକ୍ଷା କରିଛନ୍ତି ଏଣ୍ଟ୍ରି କରିବା ପାଇଁ। ମାନି ଆଉ ମୁଁ 3 ନମ୍ବର ଗେଟ୍ ଦେଇ ରାଜଭବନକୁ ଏଣ୍ଟ୍ରି କରିଥିଲୁ, ଯାହାକି ସେଠାରେ ସବୁଠାରୁ ସୁନ୍ଦର ବ୍ୟବସ୍ଥା ଥିଲା, ଯାହାକି ଯଦି ଆପଣମାନେ ବାଇକ୍ ନେଇକି ଆସୁଛନ୍ତି, ସେଠାରେ ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ବାଇକ୍ ପାର୍କିଂ କରିପାରିବେ। ଆଜି ବୁଲି ଯାଉଛୁ ରାଜଭବନ। ଆପଣଙ୍କୁ ବୁଲେଇ ନେବି, ଯେତିକି ସମ୍ଭବ ହେବ ଦେଖେଇ ପାରିବି। ଦେଖିବା କ'ଣ ସିଷ୍ଟମ୍ ଅଛି, କ'ଣ ନାହିଁ, ଭିଡ଼ିଓ ମାଧ୍ୟମରେ କହିବି। ଯଦି ଆପଣମାନେ କେବେ ରାଜଭବନ ଆସୁଛନ୍ତି, ତ ଦୁଇଟି ଉପାୟରେ ବୁକିଂ କରନ୍ତୁ। ଗୋଟିଏ ହେଉଛି ଅନଲାଇନ୍ ଆଉ ଗୋଟିଏ ହେଉଛି ଅଫଲାଇନ୍। ବେଷ୍ଟ ହେବ ମୋ ମତରେ ଆପଣ ଅନଲାଇନ୍ରେ ବୁକିଂ କରିବେ। ବୁକିଂ କରିସାରିଲା ପରେ ଆପଣଙ୍କର ବୁକିଂ QR ଧରିକି ଏ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ତାପରେ ଆସ୍ତେ ଆସ୍ତେ ଆପଣ ଚେକିଂ ହେଇ ଭିତରକୁ ଏଣ୍ଟ୍ରି କରିବେ। କ'ଣ ଦେଖିବା ରାଜଭବନ ଆସିଛ?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଜାଣିନି କ'ଣ ଦେଖିନି, ଯାହା ଅଛି ସେଇଆ ଦେଖିବି।
ପାଖାପାଖି ଯେମିତି 4ଟା ଟାଇମ୍ ହେଲା, ବହୁତ ସାରା ଲୋକ ଏମିତି ଏଣ୍ଟ୍ରି କରୁଛନ୍ତି। ଆପଣ ଦେଖିପାରୁଥିବେ ବହୁତ ସାରା ଲୋକ। ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ହଁ, ଆପଣ ଦେଖିପାରୁଥିବେ, ଏହା ହେଉଛି ରାଜ୍ୟପାଳଙ୍କର ରାଜଭବନ। ଆଉ ମାନେ ମୋର ବୁଲାବୁଲି କରି ଆସିକି ପହଞ୍ଚି ଯାଇଥିଲୁ ରାଜ୍ୟପାଳଙ୍କ ରାଜଭବନଠାରେ। ଦେଖିପାରୁଥିବେ, ରାଜ୍ୟପାଳ ମହୋଦୟ ବାହାରି ଗଲେ। ରାଜଭବନ ବୁଲି ସାରିଲା ପରେ ତାପରେ ଯାଇଥିଲୁ ହରିଣ ପାର୍କ ଏବଂ ଯେଉଁଟାରେ ମୟୂର, ବତକ ଅଛନ୍ତି ଦେଖିବା ପାଇଁ।
ଆସ, ହରିଣ ଦେଖିବା।
ନା, ହରିଣ ଦେଖିବାନି।
ଚାରା ଦେଲେ ବୋଲି ସମସ୍ତେ ଆସିବେ।
ଘାସ ପଇଲା ନା ଘାସ ଖାଇବା ପାଇଁ। କେତେ କେତେ ବଡ଼, କେତେ ହେବେ? କେତେ, 200 ଭଳିଆ ହେବେ ନା? 200 ପରେ ଅଧିକା ହେବେ।
ସେପଟେ ଦେଖୁନୁ।
ସେପଟା ବହୁତ ଅଛନ୍ତି। ଏପଟ ଲଗେଇ ସେପଟ ବହୁତ, ସେପଟ କେତେ ଅଛନ୍ତି।
ପାଖାପାଖି 5ଟା ହେଇଗଲାଣି। 2:30ରେ ଏଣ୍ଟ୍ରି, 5ଟାରେ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ପ୍ରାୟତଃ ଲୋକ ଆସ୍ତେ ଆସ୍ତେ ଫେରିଲେଣି ଯିବା ପାଇଁ। ଆଉ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଏକ୍ଜିଟ୍ କରିବୁ। ଟାଇମ୍ 5ଟା, ରାଇଟ୍ 5ଟା ଟାଇମ୍ ହେଇଯାଇଛି। ଆଉ ସମସ୍ତେ ବର୍ତ୍ତମାନ ଏକ୍ଜିଟ୍ କରୁଛନ୍ତି, ଆମେ ବି ଏକ୍ଜିଟ୍ କରିବୁ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ନିଶ୍ଚିତ ଭାବରେ କମେଣ୍ଟ କରିବି, ଜଣାଇବେ ଏ ବ୍ଲଗ୍ଟା ଆମର କେମିତି ଥିଲା, ଆପଣମାନଙ୍କୁ କେମିତି ଲାଗିଲା ନା କ'ଣ କହୁଛନ୍ତି?
ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।